ସେ ଭାଗା ଭାଗ୍ୟଧର ଦାସ। ମୁଁ ଆମ ଘରେ 8 ବର୍ଷ ହେଲାଣି ଅଛି, ମୋର କେସ୍ ଚାଲିଛି କୋର୍ଟରେ। ମୋ ସ୍ୱାମୀ ନିଅନ୍ତୁ କି ନ ନିଅନ୍ତୁ, ମୁଁ 8 ବର୍ଷ ହଉ କି 50 ବର୍ଷ ହଉ, ମୁଁ ରହିଛି ମୋ ବାପ ଘରେ। ସିଏ ଆମ ଘରକୁ 3 ମାସ ଟିଭି ଦେଖିବାକୁ ଆସିଲା। ଆମେ ମୋ ବୋଉ ମୁଁ କି ତାକୁ ଧକ୍କା ପକେଇଥିଲୁ। ବୋଉର ମୋର ଥରେ ଧକ୍କା ପକେଇଥିଲୁ ଯେ ତୁ ପୁଅ ପିଲାଟା କ'ଣ ପାଇଁ, ମୁଁ ଗୋଟେ ଲେଡ଼ିସ୍ ଲୋକ, ଆମ ଘରେ ମୁଁ ଅଛି, କ'ଣ ପାଇଁ ତୁ ଆମ ଘର ଟିକେ ଆସିବୁ ଟିଭି ଦେଖିବାକୁ? ସେଇଠୁ ସିଏ ସେଇଠୁ ଆସିଲା ଟିଭି ଦେଖିବାକୁ। ମୋତେ 2 ଥର 3 ଥର ମୋତେ ଏମିତି କହିଲା, ତୋ ସ୍ୱାମୀ ନଉନି, ତୁ କାହିଁ କଷ୍ଟ ପାଉଛୁ, ବଣ୍ଟି ତୋତେ ନଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା। ଡାଇରେକ୍ଟ କହିଲା ମୁଁ ତୋତେ କରିବି। ମୁଁ ସେଇଠୁ ତାକୁ ପାଟି କଲି। ମୁଁ କହିଲି ତୋ ପୁଅ ଗୋଟା 15 ବର୍ଷର ପୁଅ, ଝିଅ ଗୋଟା 12 ବର୍ଷର, ଆଉ ତୋର ଆହୁରି ଇଏ ଅଛି ନା? ମୋ ସ୍ତ୍ରୀ ବା ସ୍ତ୍ରୀ ମୋ ଯୌବନ କ'ଣ ଅବସ୍ଥା ନାହିଁ? ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ତାକୁ 38 ବର୍ଷ, ଆଉ 38 ବର୍ଷ, ଆଉ କେହି ଜାଣିବେନି। ମୁଁ କହିଲି ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ? ମୋ ସାଙ୍ଗରେ କାହିଁକି ତୁ ଏମିତି ବ୍ୟବହାର ମୋ ସାଙ୍ଗରେ କଲୁ ଏମିତି? ସିଏ ସଫଲ ଖଇନି, ଆମ ଦୋକାନ ଅଛି, ଛୋଟ ଦୋକାନଟା ଘରେ, ସଫଲ ଖଇନି ନିଏ। ମୋ ବୋଉ ଆଳୁ ହରିକା ଭଲ ମନ୍ଦ ସବୁ କଥା ତାକୁ ମାଗେ। ମୋ ବୋଉ ଦାଦା ହବ, ସେ ମାଗିକି ନିଅନ୍ତି। ତାପରେ ଟିଭି ଦେଖନ୍ତି, ହନୁମାନ ଠାକୁର ସିରିଏଲ ଦେଖେ, ଆଉ ଖେଳ ରବିବାରିଆ ଖେଳ ଦିଏ, କ୍ରିକେଟ ଖେଳ ଇଏ। ହଁ, ଡାଇରେକ୍ଟ ମୋତେ ଏମିତି କେତେଥର କହିଲା। ମୁଁ ତାକୁ ପାଟି କଲି। ମୁଁ ଜେଜ ହବ, ମୁଁ ସେ କଥାକୁ ଧଇଲିନି। ମୋ ହାତ ଟଣାଟଣି କରିକି 2 ଥର ଏମିତି ଟଣାଟଣି କରୁଛି। ମୁଁ ତ ଓଏକୁ ଚାଲେ ଯିବା, ତାପରେ ସେଇଠୁ ପଇସା ତୋତେ ଦେବି, ମୁଁ ତୋତେ କରିବି, ଏମିତିଆ ସବୁ କଥାବାର୍ତ୍ତା। ମୁଁ ସ୍ୱାମୀ ନଉନି ବୋଲି ମୋ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ଆଉ କ'ଣ ଥାନାରେ ମୁଁ କହିଥିଲି। ମହାକୁଡ଼ ସାର୍, ପ୍ରଦୀପ ମହାକୁଡ଼ ସାର୍ ସବୁ ଜାଣିଛନ୍ତି। ପ୍ରଦୀପ ମହାକୁଡ଼ ସାର୍ କହିଲେ ତୋ ସ୍ୱାମୀ ହେରିକା ଜାଣିବେ ଏଗୁରା, ସ୍ୱାମୀ ଜାଣିଲେ ନବନି। ମୁଁ କହିଲି ମୋ ସ୍ୱାମୀ ନ ନଉ ପଛେ, ମୁଁ ମୋ ଜୀବନରେ କେବେ ମୁଁ ଏମିତି ଭୁଲ ହେଇନି। ସିଏ ମୋତେ ଏମିତି।